ହ୍ୟାଲୋ, ହାଇ, ନମସ୍କାର। ମୁଁ ଗୀତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତଡ଼ିଆ ବ୍ଲଗ୍କୁ। ତ ଗୋଟେ ଗୁଡ଼୍ ନ୍ୟୁଜ୍, ମୋ ଭାଇର ବାହାଘର ମ୍ୟାରେଜ୍ ହେବାକୁ ଯାଉଛି 18 ତାରିଖରେ। ତ ଆମେ ସେଥିପାଇଁ ଆସିଲୁ ମୋ ମଝିଆ ଭଉଣୀର ଆଉ ମୋର ସପିଂ କରିବା ପାଇଁ। ଅଲରେଡ଼ି ସପିଂ ବି ହେଇସାରିଛି। ତ ଘରକୁ ଗଲେ ମୁଁ ଦେଖେଇବି କ'ଣ କ'ଣ ସବୁ କିଣିକି ନେଇଛି। ତ ମୁଁ ଘରକୁ ଯାଇ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏଇ ଲେହେଙ୍ଗାଟା ହେଉଛି ମୋ ମଝିଆ ଭଉଣୀର ଲେହେଙ୍ଗାଟା। ଦେଖନ୍ତୁ, ଏଇଟା ହେଉଛି ମଝିଆ ଭଉଣୀର ଚୁନି। ସେ ତ ଏଇଟା ହେଉଛି ସାନ ଭଉଣୀର ଲେହେଙ୍ଗା ଘାଗେରା। ତ ତାର ବି ଚୁନି ଅଛି, ଦେଖାଉଛି ତାର ବି। ଏଇଟା ହେଉଛି ତାର ଚୁନି। ତ ଏଇଟା ହେଉଛି ମୋର ଲେହେଙ୍ଗା। ତ ଚୁନି ସେଇ ସାଇଡ଼୍ରେ ଥୁଆ ହେଇଛି ଚୁନି। ତ ମୁଁ ତାପରେ ଟ୍ୟୁସନ୍ ଯାଇଥିଲି। ଦେଖନ୍ତୁ ସେ ଛୁଆର କେମିତି କଥା ଦେଖିବେ, ଶୁଣିପାରିବେ, ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ସେ କହୁଛି।
बड़ी साड़ी साड़ी घर के प्यारी बड़ी
ମଛଲି ରାନୀ।
मछली करना नहीं है जी मन को पानी यार पकाउडा के बाहर हो जाएगी, पानी निकालता जाएगी, ପାଣି କାଢିଲେ ସେ ସେଇ ପଳେଇବ।
ହଉ, ତାପରେ କୁହ ଚିକିମିକି।
ଚିକି ମିକି ଚିକି ଟିକି ଟିକି ତାରା ଫିକ୍ ଫିକ୍ ଛୋଟ ମେଳା ଅଛି ସାରା ଏତେ ବଡ଼ ଆକାଶ, ତମେ ସବୁ ହସୁଛ, ମୋଟ ବାଲି ଖାଲି ଦିଶୁଛ।
ଝିଣ୍ଟିକା ପିମ୍ପୁଡ଼ି କଥା।
ଗୋଟେ ଝିଣ୍ଟିକା ବାଲି ଗଲେ ସବୁବେଳେ ଅଛି ଚାଲୁଲି ଆପଣ ଚଲ। ସେ ଦିନେ ଦେଖିଲା ପିମ୍ପୁଡ଼ି ମାନେ ଖାଦ୍ୟ ନେଇ କୁଆଡ଼େ ଯାଉଛନ୍ତି। ପିମ୍ପୁଡ଼ି ମାନେ କହିଲେ, ଆମ ବଂଶ ସାଙ୍ଗେ ଖାଦ୍ୟ ସଂଗ୍ରହ କରୁଛୁ। ପିମ୍ପୁଡ଼ି ଝିଣ୍ଟିକା ହସରେ ଉଡ଼େଇ ଦେଲା, ସେ ଖେଳିବା ପାଇଁ ଲାଗିଲା।
ଦିନେ ବର୍ଷା ଦିନ ଆସିଲା।
ଦିନେ ବର୍ଷା ଦିନ ଆସିଲା।
ଝିଣ୍ଟିକା ପାଖରେ ଖାଦ୍ୟ କି ଆଶ୍ରୟ ରହିଲା ନାହିଁ।
ଝିଣ୍ଟି ପାଖରେ ଖାଦ୍ୟ ଆସିଲା ନାହିଁ।
ପିମ୍ପୁଡ଼ି ସେତେବେଳେ ସେମାନେ ସିଏ ପିମ୍ପୁଡ଼ିମାନଙ୍କ କଥା ମନେ ପକାଇଲା।
ପିମ୍ପୁଡ଼ି ମାନେ କଥା ମନେ ପଡ଼ିଲା।
ପିମ୍ପୁଡ଼ିମାନଙ୍କ ପାଖକୁ ଯାଇ କିଛି ଖାଇବାକୁ ମାଗିଲା।
ପିମ୍ପୁଡ଼ି ମାନେ
ଯାଇ କିଛି ଖାଇବାକୁ ମାଗିଲା।
ପିମ୍ପୁଡ଼ି ମାନେ କାଟିକି ଯାଇ ଖାଦ୍ୟ ମାଗିଲେ।
ପିମ୍ପୁଡ଼ିମାନେ ଝିଣ୍ଟିକା ଉପରେ ଦୟା ଦେଖେଇ
ଝିଣ୍ଟିକା ଉପରେ ଦୟା ଦେଖେଇ ଖାଦ୍ୟ ସବୁ ଖାଦ୍ୟ ଦେବେ।
ଖାଦ୍ୟ ଖାଇବାକୁ ଦେଲେ। ନୀତି ଶିକ୍ଷା।
ନୀତି ଶିକ୍ଷା।
ଅଳସୁଆ ସବୁବେଳେ ଦୁଃଖ ପାଏ।
ଅଳସୁଆ ଖାଏ।
The dog and the ant.
Once a dog saw ant over the water, he took pity on the ant and leaf. The ant, wow!
The ant.
The ant climbed on the leaf. The tree and a source safely.
And reached out reached After
After sunset, the lion
After some days.
After sunset, the ant saw the hunter aiming a arrow.
Aiming the arrow.
Aiming Flying above.
flying. ତାପରେ he wanted.
He wanted flying above.
A cute ଛୁଆ କେମିତି ହସୁଛି, ଆପଣମାନେ ଦେଖନ୍ତୁ କେତେ କ୍ୟୁଟ୍ ହସ ତାର। ହାକୁଟି ମାଇଲେଣି, ହାକୁଟି ମାଇଲେଣି। ତ ମୋର ଭାଇ ମ୍ୟାରେଜ୍ ପାଇଁ ମୁଁ ଲେହେଙ୍ଗା ତିନି ଭଉଣୀ ତିନି ଜଣଙ୍କ ଆଣିଛି। ମୋ ମାଆର ବି ଗୋଟେ ଶାଢ଼ୀ ଆଣିଛି, ଶାଢ଼ୀଟା ଦେଖେଇନି। ତ ସେଇଟା ମୁଁ ଅଲରେଡ଼ି ବ୍ଲାଉଜ୍ ବନେଇବା ପାଇଁ ଦେଇଦେଇଛି।
ତ ସେଇଟା ଆସିଲେ ବି ମୁଁ ଆପଣଙ୍କୁ ଦେଖେଇବି। ତ ବହୁତ ଖୁସି, ବହୁତ ଏକ୍ସାଇଟ୍ ଅଛୁ ଭାଇ ବାହାଘର ପାଇଁ। ତ ଭାଇ ବାହାଘର ଫାଇନାଲ୍ ହେଇଥିଲା 18ରେ, ତ ଟିକେ ପ୍ରୋବ୍ଲେମ୍, ପଇସା ପ୍ରୋବ୍ଲେମ୍ ଯୋଗୁଁ ଟିକେ ପୋଷ୍ଟପୋନ୍ କରାଗଲା। ତ ବାହାଘର ଅଛି 5 ତାରିଖରେ ବାହାଘର। ତ ଆମେମାନେ ସମସ୍ତେ ଗାଁକୁ ପଳେଇବୁ। ତ ମୁଁ ଗାଁକୁ ଗଲେ ତ ନିଶ୍ଚିନ୍ତ ବାହାଘର କେମିତି କ'ଣ ହେଉଛି, ବରଯାତ୍ରୀ ତ ଆମେ ନିଶ୍ଚିନ୍ତ ଯିବୁ। ଆପଣମାନଙ୍କ ସହିତ ସେ ଭିଡ଼ିଓ ମଧ୍ୟ ସେୟାର କରିବି। ତ ବହୁତ ଏକ୍ସାଇଟେଡ଼୍ ଅଛି। ଆଜି ଆମେ ଦୁଇ ଭଉଣୀ ଯାଇକି ଲେହେଙ୍ଗାର ବ୍ଲାଉଜ୍ ତିଆରି ପାଇଁ ଦେଇଦେଇଛୁ, ମୋ ମାଆର ବି ବ୍ଲାଉଜ୍ ତିଆରି ପାଇଁ ଦେଇଦେଇଛୁ। ତ ମୋ ଭିଡ଼ିଓ ମାନେ ଆପଣ ନିଶ୍ଚିନ୍ତ ଦେଖି ସବୁବେଳେ ଦେଖିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ତାକି ମୋର ନୂଆ ନୂଆ ବ୍ଲଗ୍ ଆପଣମାନେ ଦେଖିପାରିବେ। ତ ଆଜି ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତା ପୂର୍ବରୁ ଦେଖନ୍ତୁ ଆମ କୁନି କୁନି ଛୁଆ କେମିତି ମା ଡାକୁଛି। କ'ଣ ହେଲା? କ'ଣ ହେଇଛି? ମା କାହିଁ ଡାକୁଛୁ? ତ ସେ ମାନେ ତା କଥା ଯଦି କେହି ନ ଶୁଣନ୍ତି, ତା ଆଗରେ କଥା ଯିଏ ହେବ ତା କଥା ଯଦି କେହି ନ ଶୁଣିବେ, ତ ସେ ମାଆକୁ ଡାକେ। ମା ଆସିକି ଆମକୁ ପାଟି କରିବ, ତା ସାଙ୍ଗରେ କାହିଁ କଥା ହେଉନ? ତ ସିଏ ଭାବୁଛି ମୁଁ ତା ସାଙ୍ଗରେ କିଛି କଥା ହେଉନି ବୋଲି ସେ ମାଆକୁ ଡାକୁଛି। ବହୁତ ଦୁଷ୍ଟ ହେଇଗଲେଣି। ତ ସେମାନେ ବି ଆମ ସାଙ୍ଗରେ ଗାଁକୁ ପଳେଇବେ, ତ ସେମାନେ ତ ରହିପାରିବେନି। ତାପରେ ମୋର ତ ବିଲେଇ ଛୁଆଙ୍କ କଥା ମୁଁ କହୁଥିଲି, ତାଙ୍କୁ ତ ଛାଡ଼ି ଦେଇ ସେ ଜାଗାରେ ଆସିଛି, ବହୁତ ତାଙ୍କ କଥା ମନେ ପଡ଼େ। ତ କ'ଣ କରିବା, ଏଠି ତ ଓନର୍ ଆଲାଉ କରିବନି। ତଥାପି ମୁଁ ତାଙ୍କୁ ସେଠି ବି ଯେତେବେଳେ ଦେଖା ହେଉଛନ୍ତି, ମୁଁ ତାଙ୍କୁ ବି ଖାଇବାକୁ ଦେଉଛି। ତ ଏବେ କାହିଁ 2-4 ଦିନ ହେଲାଣି ଦେଖା ନ ଦେଉନାହାନ୍ତି, ବୋଧେ କୁଆଡ଼େ ପଳେଇଲେ କି। ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆ ହେଇଥିଲେ ନା, ତ ବୋଧେ କିଏ ତାଙ୍କୁ ନେଇ ବି ଯାଇଥିବ। ମୁଁ ବି ଶୁଣିବାକୁ ପାଉଛି ଗୋଟେ ପିଲା ଜଣଙ୍କୁ ନା ଦୁଇ ଜଣଙ୍କୁ ନେଇଯାଇଛି। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, ସେମାନେ ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଆଉ ଥରେ ବି କହିଲି। ତ ରହୁଛି, love you all, take care, Jay Jagannath.